କୋରାପୁଟ ଜିଲ୍ଲା ଲମତାପୁଟ 326 ନମ୍ବର ରାଞ୍ଚି ବିଜୟବାଡ଼ା ଜାତୀୟ ରାଜପଥରେ ଦୁର୍ଘଟଣା ଏକ ନିତିଦିନିଆ ଘଟଣା ହୋଇଗଲାଣି। ଏପର୍ଯ୍ୟନ୍ତ ଜାତୀୟ ରାଜପଥ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି। ବୈପାରିଗୁଡ଼ା ବ୍ଲକ ଗୋବିନ୍ଦପାଲି ନିକଟସ୍ଥ ଲଙ୍ଗଲପାଖନା ଘାଟିରେ ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା। ଗତକାଲି ରାତି ପ୍ରାୟ 8ଟା ସମୟରେ ଏକ ମାଛ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ମଝି ରାସ୍ତାରେ ଓଲଟି ପଡ଼ିଥିଲା, ଯାହା ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। ଆଉ କେତେ ଭୟଙ୍କର ଦୃଶ୍ୟ ଆପଣମାନେ ମଧ୍ୟ ଚିନ୍ତା କରିପାରୁଥିବେ। ଦେଖନ୍ତୁ, ଏକ ସ୍କର୍ପିଓ ସହ ମାଛ ବୋଝେଇ ଟ୍ରକ୍ ଧକ୍କା ହେବା ଫଳରେ ସ୍କର୍ପିଓ ଗାଡ଼ିଟି ପ୍ରଥମେ ଓଲଟି ପଡ଼ିବା ସହ କିଛି ବାଟ ପରେ ଟ୍ରକ୍ଟି ମଧ୍ୟ ଓଲଟି ପଡ଼ିଥିଲା। ତେବେ ଏହି ଦୁର୍ଘଟଣାରେ ଗାଡ଼ି ଚାଳକ ସାମାନ୍ୟ ଆହତ ପାଇଥିବା ବେଳେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ହେଲ୍ପର। ସୂଚନା ଅନୁସାରେ ଗାଡ଼ିଟି ରାୟପୁରରୁ ମାଲକାନଗିରି ଅଭିମୁଖେ ଯାଉଥିବା ସମୟରେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଥିଲା। ଗତକାଲି ରାତିରେ ଏକ ଟିଣ ବୋଝେଇ ଟ୍ରକ୍ TS 29 T 9509 ନିୟନ୍ତ୍ରଣ ହରାଇଥିବା ବେଳେ ଏହାର ପଛପଟୁ ଏକ ସ୍କର୍ପିଓ ତାହା ସହ ପିଟି ହୋଇଥିଲା। ସ୍କର୍ପିଓ ଗାଡ଼ିଟି ଘାଟି ତଳକୁ ଖସିଯିବା ସହ ଏଥିରେ ଥିବା ଯାତ୍ରୀ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଏହି ରାସ୍ତାଟି ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ସହ ସଂଯୋଗ କରି ଆସୁଥିବା ବେଳେ ଏଭଳି ଦୁର୍ଘଟଣା ଏକ ଚିନ୍ତାର ବିଷୟ ପାଲଟିଛି। ବାରମ୍ବାର ଏଭଳି ଦୁର୍ଘଟଣା ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ଜାତୀୟ ରାଜପଥ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। କୋରାପୁଟ ଜିଲ୍ଲା ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।